ତ ଫ୍ରେଣ୍ଡସ୍, ମୋ ହାତ ଦେଖନ୍ତୁ, ମୋ ହାତ ଦେଖନ୍ତୁ କ'ଣ ଭଳିଆ ଫୁଲି ଯାଇଛି। ଆର ହାତ ଦେଖନ୍ତୁ, ଇଏ ତ କିଛି ନାହିଁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଧାମରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତୁମ ଭାଇ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇକି ଆସିଛି ଖାସ୍ ତୁମମାନଙ୍କ ପାଇଁ। ତ ଆଜି ସନ୍ଧ୍ୟାରେ ଗୋଟେ ପ୍ରାଙ୍କ ଭିଡ଼ିଓ ହେବ, ଖାସ୍ ଆପଣଙ୍କ ଭାଉଜ ସହ, ଠିକ୍ ଅଛି? ତ ଏଇ ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରାଙ୍କଟା ହେବ ଟିକେ ରାତିକୁ, ହେଲା। ତ ଫ୍ରେଣ୍ଡ, ଯେହେତୁ ରାତିରେ ଆମର ମାନେ ପ୍ରାଙ୍କ ଭିଡ଼ିଓଟା ହେବ, ତ ଏବେ ଚାଲନ୍ତୁ ଦେଖିବା ସୁପ୍ରିୟା କ'ଣ କରୁଛି, ହେଲା। ତ ଚାଲନ୍ତୁ ଘର ଭିତରକୁ ଯିବା ପ୍ରଥମେ। ତ ଚାଲନ୍ତୁ। ସେ ମୋତେ ଏବେ ଦେଖି ନେଇଥାନ୍ତା। ତ ଚାଲନ୍ତୁ, ଯାହା ସହ ପ୍ରାଙ୍କ କରିବେ ସେ ଯେମିତି ନ ଜାଣନ୍ତି, ହେଲା, ଦେନେ ଭିଡ଼ିଓଟା ମଜା ଆସିବ। ତ ଚାଲନ୍ତୁ। ସୁପ୍ରିୟା, କୁଆଡ଼େ ଗାୟବ ହେଲା? କାଆଡ଼େ ଗଲେ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କ'ଣ ଦେଖିଛ ନା? ୟା ମୁଣ୍ଡରେ ଆଜି ନଦା ହେବ, ୟା ମୁଣ୍ଡରେ ଆଜି ନଦା ହେବ ଏମିତି କରିକି, ହେଲା। ତ ଫ୍ରେଣ୍ଡସ୍, ତ ଏଇଠି ଆମର ହେବ ରୋଷେଇ ଘର ଏଇଠି, ହେଲା। ତ ସେଥିପାଇଁ ଆମର ଏଠି ଭଙ୍ଗା ଭଙ୍ଗି ହେଉଛି। ଏଇଠି ଛୋଟିଆ ରୋଷେଇ ଘର ଥିଲା, ଦେଖନ୍ତୁ କ'ଣ ଭଳିଆ କଳା ପଡ଼ିଯାଇଛି। ତ ଏଇଠି ଆମର ପିଲର ହେବ, ତ ସେଥିପାଇଁ ଏଇଟାକୁ ଆମେ ଭାଙ୍ଗିବା, ସେଥିପାଇଁ ନେଇକି ଆସିଛୁ। ତ ଫ୍ରେଣ୍ଡସ୍, ମୋ ହାତ ଦେଖନ୍ତୁ, ମୋ ହାତ ଦେଖନ୍ତୁ କ'ଣ ଭଳିଆ ଫୁଲି ଯାଇଛି। ଆର ହାତ ଦେଖନ୍ତୁ, ଇଏ ତ କିଛି ନାହିଁ। ଇଏ ହାତ ଦେଖନ୍ତୁ, ଦେଖିଛ ନା କ'ଣ ହେଇଛି? ତମ ହାତ ଦେଖ, ଏ ଭାଇରେ, କ'ଣ ପାଇଁ ଫୁଲିଛି କହିଲ?
ପିମ୍ପୁଡ଼ି କାମୁଡ଼ି ଦେଇଥିଲା।
ଏହେ, ତ ଫ୍ରେଣ୍ଡସ୍, ଆମର ଯେଉଁ ଗଛରେ ଯେଉଁ ପିମ୍ପୁଡ଼ି ରୁହେନି, ନାଲି ନାଲିଆ, ପୁରା କାମୁଡ଼ି ଦେଇଛି ଆଜି।
ବଡ଼ ବଡ଼
3 hours later.
Friends, finally ସନ୍ଧ୍ୟା ହେଇଯାଇଛି, ତ ଦେଖିପାରୁଥିବେ, କିଛି ବି ଦେଖାହେଉନି, ପୁରା ସନ୍ଧ୍ୟା ହେଇଯାଇଛି। ଆଉ ପ୍ରାଙ୍କ କରିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ତ ଆମେ ଯିବା ଆମ ଘର ପଛପଟକୁ। ତ କ'ଣ ପାଇଁ ନା, ତ ସୁପ୍ରିୟା ଏଇଠି ଆମ ଏଇ ରୁମ୍ରେ ଶୋଇছে। ତ ଡୋର୍ ଖୋଲା ଅଛି ବର୍ତ୍ତମାନ। ତ ମୁଁ ଡୋର୍ଟାକୁ ଖଟ ଖଟ କରିବି, ତ ସୁପ୍ରିୟାର ରିଆକ୍ସନ୍ କ'ଣ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଘର ଭିତରକୁ, ଆମ ମୋବାଇଲଟା ରଖିଦେଇ ଆସିବା। ତ ଚାଲନ୍ତୁ।
ସିଏ ତ ଏସେ ଛୁଆ ଆଉ ସିଏ ତ ଏସେ ଛୁଆ, ତାର ତ ଫାଇଦା ଅଛି।
ହଁ, ସେଇଟା ତାର ସେ କରିଦେଲା। କାଟେ ଇଏ କାଟେ, ସାଇନ୍ସ ଟିକେ ନେଇ ପଢିଥାନ୍ତା ସିଏ ଠିକ। କମର୍ସ।
ଏ କାହାକୁ ଫୁଟେଇବା ଆଗରେ ତୁ ନିଜେ ଫୁଟିଯିବୁ ବୋଧେ ତା ଭିତରେ।
ସାଇନ୍ସ ନେଇଛି ବଢିଆ ତାର ଭଲ। ମୁଁ ଯାଇଥିଲି ନେଇକି ଦେଖିବା ଯଦି ସେଇ କଣ ହାଲକା କାମ ତାର ଭଲ ଲାଭ ପଇସା ମାନେ ରହିନେ ସେଇଟା ଟା ବି ଏତେ ବାଟ ଏତେ ଟଙ୍କା ଦେଇକି ଫାଷ୍ଟ ଯଦି ନ ବାଜିଲା କେତେ ଦିନ ତାର ତା ପୁଣି ରୁମ ଭଡା, ଖାଇବା ଖର୍ଚ୍ଚ।
ଏତେ ସବୁ ଫାଇଦା ସବୁ କଥାର।
କେମିତି କବାଟ ଠକ୍ ଠକ୍ କରୁଛ? ଭୟ ଦେଖାଅନି। ହ୍ୟାଲୋ। ହଁ, ବର୍ଷା ହେଇଥିଲା, କମି ଯାଇଛି। ନା, କମି ଯାଇଛି।
ସୁପ୍ରିୟା, ତମେ ଜାଣିଥିଲ ମୁଁ ମାନେ ପ୍ରାଙ୍କ କରୁଛି ବୋଲି? ତମ ସହିତ ଜାଣିଥିଲ? କେମିତି ଜାଣିଲ?
ତମେ ଏଠି ମୋବାଇଲ ରଖିକି ସେପଟରୁ ଗଲ।
ଓହୋ, ତ ମୁଁ ମୋବାଇଲ ରଖିଥିଲି, ତମେ ଦେଖିଛ?
ଆଉ ତମେ ପୁରା ଦେଖିବା ଜାଗାରେ ରଖିଛ।
ଆଉ କଣ, ତମେ ତ ଇଆଡ଼େ ବୁଲିକି ଶୋଇଥିଲ, ତମେ ଦେଖିଲ କେମିତି?
ମୁଁ ଜାଣିଛି, ଏଟା ଅନ୍ଧାର ଥିଲେ ଡର ଲାଗିଥାନ୍ତା।
ଓହୋ, ହଁ ଠିକ, ମୁଁ ଗୋଟେ ଭୁଲ କରିଦେଇଛି। ମୁଁ କହିଲି ସୁପ୍ରିୟା ଏତେ ମାନେ ଡରୁଆ, ସେ ଆଜି ଡରିଲାନି କାହିଁକି? ମୁଁ କେତେ କଷ୍ଟ କରିକି ସେପଟୁ ଯାଇକି ମୁଁ ଡୋର୍ ଫୋର୍ ବାଡ଼େଇଲି, ମାନେ କିଛି ରିଆକ୍ସନ୍ ହିଁ ନାହିଁ ତାଙ୍କର। ତ ଫ୍ରେଣ୍ଡସ୍, ତ ନେକ୍ସଟ ପ୍ରାଙ୍କ ମୁଁ ଯେତେବେଳେ କରିବି, ମାନେ ଠିକ୍ ସେ ଭାବି ଚିନ୍ତିକି ମୁଁ କରିବି, କାହିଁକିନା ଇଏ ଯେମିତି ନ ଜାଣନ୍ତି ହେଲା। ତ ପୁରା ଜାଣିକି ଗଡ଼ବଡ଼ କରିଦେଉଛି ହେଲା, ତ ଜାଣି ନେଉଛ ନା। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।